ମାନେ ସେ ମରୁ ମରୁ ବି ବଞ୍ଚିକି ଶେଷରେ ବାହାଘର ସବୁ ବି ନାହିଁ ଆଉ କିଛି ଦରକାର ନାହିଁ।
ମନରେ ଥିଲା ଅସୁମାରୀ ସ୍ୱପ୍ନ। ସେଥିପାଇଁ ଦିନ ରାତି ଏକ କରି ପାଠ ପଢୁଥିଲେ। ଇଚ୍ଛା ଥିଲା ପାଠ ପଢି ଭଲ ମଣିଷ ହେବା ସହ ବଡ଼ ଚାକିରି କରିବା। ଘରର ଅଭାବ ଅନଟନକୁ ଦୂର କରି ପରିବାରର ବୋଝ ନିଜ ମୁଣ୍ଡକୁ ନେବା। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ଯୁକ୍ତ ଦୁଇ ପାସ୍ କରିବା ପରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି 35 ବର୍ଷର ଭେଣ୍ଡିଆ ପୁଅ। ପୁଅର ଏଭଳି ଅବସ୍ଥା ଦେଖି ବୁଢ଼ା ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଳସାହି ଗ୍ରାମର ବାସିନ୍ଦା ହେଉଛନ୍ତି ଦୈତାରୀ ପାତ୍ର। ଦୈତାରୀଙ୍କ ଦୁଇ ପୁଅ ମଧ୍ୟରୁ ସାନ ପୁଅ ହେଉଛନ୍ତି ଅନନ୍ତ। ବୟସ ଏବେ 35 ଛୁଇଁଲାଣି। ଅନନ୍ତ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ପରିବାରର ଆର୍ଥିକ ସମ୍ବଳ ନଥିବା ସତ୍ତ୍ୱେ ଭୋକ ଉପାସରେ ରହି ବହୁ କଷ୍ଟରେ ଯୁକ୍ତ ଦୁଇ ପାସ୍ କରିବା ପରେ ହଠାତ୍ ଗୋଡ଼ ହାତ ଅଚଳ ହେବାକୁ ଲାଗିଲା। ଧୀରେ ଧୀରେ ସମ୍ପୂର୍ଣ୍ଣ ଗୋଡ଼ ଅକାମୀ ହୋଇଗଲା। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଜମିବାଡ଼ି ବିକ୍ରି କରି 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଇଲେ। ମାତ୍ର ଶରୀର ସୁସ୍ଥ ହେବା ପରିବର୍ତ୍ତେ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ଏମିତିକି କ'ଣ ରୋଗ ହୋଇଛି ତାହା ମଧ୍ୟ ଡାକ୍ତରମାନେ ଜାଣିପାରିଲେନି। ପରିସ୍ଥିତି ଏମିତି ହେଲା ଯେ ଚଲାବୁଲା କରିବା ତ ଦୂରର କଥା, ଘୋଷାରି ଘୋଷାରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଲା। ଯୁକ୍ତ ଦୁଇ ପାସ୍ କରିବା ପରେ ପାଠପଢ଼ାରେ ଡୋରି ବନ୍ଧା ହେଲା। ପାଠ ପଢ଼ି ଚାକିରି କରିବା ଓ ବଡ଼ ମଣିଷ ହେବା ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଗଲା।
ଷଷ୍ଠ ସପ୍ତମୀ କତିରୁ ପାଳକୁ ଯାଇଥିନି, ମୋତେ ଗାଈ ଗୋଟେ ବିନ୍ଧିଦେଲା, ସେ ହିଡ଼ ତଳକୁ ପଡ଼ିଗଲି, ତେଣୁ ହାତଟା ଫୁଲିଲା, ବଥା ଗଲା, ଯନ୍ତ୍ରଣା କଲା, ଭଲ ନହେଲାକୁ ତାଳତା ପୁଣ୍ଡିଆ ଗନି ବ୍ୟାଣ୍ଡେଜ୍ କରିବା ପାଇଁ, ସେଠି ଭଲ ହେଲା ନାହିଁ। ତାପରେ ମୁଁ ବାଲେଶ୍ୱର ଯାଇଛି, କୁଲଟୁପୁର ଯାଇଛି, ବିହାର ଯାଇଛି, ସବୁଆଡ଼େ ଦେଖେଇ ସାରିଲା ପରେ କେହି ବାଟେ ମୋର ଭଲ ହେଲା ନାହିଁ। ଡାକ୍ତର ଦେଖି କହିଲେ କଟକରୁ ଯେ ଆପଣଙ୍କର ରସବାତ ହେଇଛି, ସାରାଦିନ ଆପଣଙ୍କୁ ଉଦ ଖାଇତେ ହିଁ ହେବ।
ତାପରେ?
ତା ସେ ଉଦ ଖାଇ ଚାଲିଛି, କେବେଟା ଭଲ ହେଉନି, ଗୋଡ଼ ଯନ୍ତ୍ରଣା କରୁଛି, ଚାଲାବୁଲା କରିପାରୁନି। 10 15 ବର୍ଷ, 15 20 ବର୍ଷ ହେଲା ମୁଁ ଘର ଦିନକା ପଡ଼ି ରହିଛି। ବାହାରକୁ ଜମା ଗାଁରେ କରି ଫଙ୍କସନ୍ ଆଉ
ସରକାର କ'ଣ ନିବେଦନ କରିବେ?
ସରକାର ନିବେଦନ କରୁଛି, ମୋତେ 35 କିଲୋ ଚାଉଳ, ଗୋଟେ ବ୍ୟାଟେରୀ ଦିଆ ସାଇକେଲ ମୋତେ, ଆଉ ସରକାର ଠାରୁ ଗୋଟେ ମାନେ ସରକାରରୁ ଡାକ୍ତର ଦେଖିବା ପାଇଁ ଗୋଟେ ସହାୟତା ମୁଁ ଚାହୁଁଛି।
ଏବେ ପୁରୁଣା ସାର୍ଟିଫିକେଟକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ଅନନ୍ତ। ଅନ୍ୟପଟେ ପୁଅ କଥା ଚିନ୍ତା କରି କରି ବୁଢ଼ା ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ବାପା ଦୈତାରୀ ବୁଢ଼ା ବୟସରେ ପରଘରେ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି। ଏମିତିକି ଧାର ଉଧାର କରି ପୁଅର ଔଷଧ ଖର୍ଚ୍ଚ ତୁଲାଉଛନ୍ତି।
ଆଉ ସିଏ ବିଭିନ୍ନ ଡାକ୍ତର କବିରାଜ ସବୁଆଡ଼େ ଦେଖିଛେ, 4.5 ଲକ୍ଷ ଟଙ୍କା ସେତେବେଳେ ଖର୍ଚ୍ଚ କରିଥିଲେ। ଆଉ ଛୁଆ ବର୍ତ୍ତମାନ ଆଉ ଚାଲିପାରୁନି। ତାକୁ ଦୈନିକ ପାଇଖାନା ନେଉଛେ, ଝାଡ଼ା ଫେରି ଆଣୁଛେ, ଛୁଞ୍ଚୁଛେ, ପରିସ୍ରା କରି ତା ପରିସ୍ରା ନେଇକି ପକଉଛେ, ଇଏ କରୁଛେ। ଆଉ ପିଲା ଭବିଷ୍ୟତ ତାର, ଆମେ ମରିଗଲା ବୁଢ଼ା ବୁଢ଼ୀ ଥରିଲେଣି, ଗୋଡ଼ ଗଣ୍ଠି ହାତ ବଥା ହେଲାଣି। ମୋର ବୟସ 72 ବର୍ଷ ହେଲାଣି। ଭବିଷ୍ୟତରେ ସେ ପିଲା କେମିତି ଚାଲିବ, କେମିତି ବଞ୍ଚିବ? ସରକାରଙ୍କର ସାହାଯ୍ୟ ସହାନୁଭୂତି ଆଉ ତାର ଇଏ ଖାଦ୍ୟ ଇତ୍ୟାଦି ସବୁ ଯୋଗାଇ ଦେଲେ ଆମେ ସରକାରଙ୍କ ଠାରେ ଚିରଉପକୃତ ହୁଅନ୍ତୁ।
ସେଇନୁ ଛୁଆର ହାତ ଗଣ୍ଠି ଫୁଲିଗଲା। ଛୁଆକୁ ଆମେ ଆଉ କ'ଣ କରିବୁ? ଯେତେ ଦୁନିଆ ଡାକ୍ତର ଦେଖିଲେ ଛୁଆ ଭଲ ହେଉନାହିଁ କେହି ବାଟେ। ଆଉ ସରକାର ଯଦି ଚାହିଁବେ, ଟିକେ ସହାନୁଭୂତି ହେଲେ ଆମ ଛୁଆକୁ ଟିକେ ବଡ଼ ଡାକ୍ତର ଦେଖିକି ଭଲ ସାଇକେଲ ଗୋଟେ ବ୍ୟାଟେରୀ ଦିଆ ସାଇକେଲ ଦେଇଗଲେ ଆମେ ଛୁଆକୁ ଟିକେ ଚିରଉପକୃତ ହେବୁ।
ଅନନ୍ତଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଏବଂ ବ୍ୟାଟେରୀ ଚାଳିତ ସାଇକେଲଟିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କେବଳ ଭିନ୍ନକ୍ଷମ ଭତ୍ତା ବ୍ୟତୀତ କୌଣସି ସରକାରୀ ସହାୟତା ତାଙ୍କୁ ମିଳିନି।
ତ ମୁଁ ସରକାରକୁ ନିବେଦନ କରିବି, ଯେଉଁ ତାଙ୍କର ଡିମାଣ୍ଡ ରହୁଛି 35 କିଲୋ ଚାଉଳ, ଗୋଟେ ବ୍ୟାଟେରୀ ଚାଳକ ଗାଡ଼ି ଏବଂ ତାଙ୍କର ସ୍ୱାସ୍ଥ୍ୟ ବହୁତ ବିଗିଡ଼ିଯାଇଛି। ତେଣୁ ସରକାରକୁ ନିବେଦନ କରିବି ଏବଂ ଯେଉଁ ବଦାନ୍ୟ ବ୍ୟକ୍ତି ଅଛନ୍ତି ତାଙ୍କୁ ସାହାଯ୍ୟ କଲେ ସିଏ ଚିର ଉପକୃତ ହେଇପାରିବେ, ଏତିକି ମୁଁ ନିବେଦନ କରୁଛି।
ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।